ଟାରିଫ ଲାଗୁ କରିବାର କାରଣ। ଭାରତ ଉପରେ ରାଗିବାର ପ୍ରକୃତ କାରଣ ରୁଷଠାରୁ ତେଲ କିଣିବା ନୁହେଁ, ଆମେରିକାକୁ ଯୁଦ୍ଧ ବିରାମର ଶ୍ରେୟ ନ ଦେବା ଓ ଭାରତ ବ୍ରିକ୍ସ ସହ ରହିବା ଟ୍ରମ୍ପଙ୍କ ମୂଳ ଉଦ୍ଦେଶ୍ୟ। ନିଜେ ନିଜର କ୍ରେଡିଟ୍ ନେଉଥିଲେ, ହେଲେ ଫାଙ୍କିଦେଲା ଭାରତ। ଶକ୍ତିଶାଳୀ ରାଷ୍ଟ୍ର ରାଷ୍ଟ୍ରପତିଙ୍କୁ ଖାତିର କରୁନାହାନ୍ତି ଅନ୍ୟ ଦେଶର ନେତା। ବଢି ଯାଉଛି ଟ୍ରମ୍ପଙ୍କ ବାଚାଳାମି। ଟ୍ରମ୍ପଙ୍କୁ ଖାତିର କରୁନାହାନ୍ତି ସବୁ ଦେଶର ନେତା। ଟେନସନରେ ନିଆଁ ହୋଇଯାଇଛନ୍ତି ଟ୍ରମ୍ପ। ଶେଷରେ ପକାଇଛନ୍ତି ଅର୍ଥନୈତିକ ଚାପ। ଏବେ କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମେରିକାର ଭାରତ ଉପରେ ରାଗିବାର ପ୍ରକୃତ କାରଣ ରୁଷଠାରୁ ତେଲ କିଣିବା ନୁହେଁ, ବରଂ ଭାରତ ପାକିସ୍ତାନ ଯୁଦ୍ଧ ବିରତିର ଶ୍ରେୟ ଆମେରିକାକୁ ନ ମିଳିବା। ବାରମ୍ବାର ଟ୍ରମ୍ପ ଦାବି କରିଥିଲେ ଯେ ସେ ଉଭୟ ଦେଶକୁ ପରମାଣୁ ଯୁଦ୍ଧରୁ ରକ୍ଷା କରିଛନ୍ତି। କିନ୍ତୁ ଭାରତ ସ୍ପଷ୍ଟ ଭାବେ କହିଛି ଯେ ଏହି ଯୁଦ୍ଧ ବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ଭାରତ ଟ୍ରମ୍ପଙ୍କ ଭୂମିକାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି, ଯାହା ତାଙ୍କୁ ଆହୁରି କ୍ରୋଧିତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଏତେ କ୍ରୋଧିତ ଯେ ସେ ଭାରତ ଉପରେ 50 ପ୍ରତିଶତର କଠୋର ଶୁଳ୍କ ଲାଗୁ କରିଛନ୍ତି। ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ବିକାଶ ସ୍ୱରୂପ କହିଛନ୍ତି ଯେ ଟ୍ରମ୍ପଙ୍କ କ୍ରୋଧ ପାକିସ୍ତାନ ସହିତ ଯୁଦ୍ଧ ବିରତିରେ ଟ୍ରମ୍ପଙ୍କ କଥିତ ଭୂମିକାକୁ ଭାରତ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିବା ଓ ଭାରତ ବ୍ରିକ୍ସ ସଂଗଠନରେ ଯୋଗଦେବା ଏବଂ ବାଣିଜ୍ୟ ଆଲୋଚନାରେ ଆମେରିକାର ଚାପକୁ ପ୍ରତ୍ୟାଖ୍ୟାନ କରିବା। ବିକାଶ କହିଛନ୍ତି, ଭାରତ ଏତେ ବଡ଼ ଏବଂ ସ୍ୱାଭିମାନୀ ଦେଶ ଯେ ଏହା କାହା ଆଗରେ ମୁଣ୍ଡ ନୁଆଇ ପାରିବ ନାହିଁ। ପୂର୍ବତନ ରାଷ୍ଟ୍ରଦୂତ ସ୍ୱରୂପ କହିଛନ୍ତି, ଟ୍ରମ୍ପ ଦୁଇଟି କାରଣ ପାଇଁ ଭାରତ ଉପରେ କ୍ରୋଧିତ। ପ୍ରଥମେ ହେଉଛି ଭାରତ ବ୍ରିକ୍ସରେ ରହିବା। ଟ୍ରମ୍ପ ଭାବନ୍ତି ଯେ ବ୍ରିକ୍ସ ଏକ ଆମେରିକା ବିରୋଧୀ ମେଣ୍ଟ, ଯାହା ଡଲାର ବିପକ୍ଷରେ ଏକ ନୂତନ ମୁଦ୍ରା ଆଣିବାକୁ ଚେଷ୍ଟା କରୁଛି। ସେ ଚାହାନ୍ତି ଯେ ଭାରତ ବ୍ରିକ୍ସରୁ ବାହାରି ଯାଉ। ଦ୍ୱିତୀୟ କାରଣ ହେଉଛି ଭାରତ ପାକିସ୍ତାନ ଯୁଦ୍ଧବିରତି। ଟ୍ରମ୍ପ ଅତି କମରେ 30 ଥର ଦାବି କରିଥିଲେ ଯେ ସେ ଉଭୟ ଦେଶକୁ ପରମାଣୁ ଯୁଦ୍ଧରୁ ରକ୍ଷା କରିଛନ୍ତି। ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଏହି ଯୁଦ୍ଧ ବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ଯୁଦ୍ଧବିରତି ଦୁଇ ଦେଶର ସେନା ମଧ୍ୟରେ ସିଧାସଳଖ ଆଲୋଚନାରେ ହୋଇଥିଲା, ଯାହା ତାଙ୍କୁ ଆହୁରି କ୍ରୋଧିତ କରିଛି। ଏ କାରଣରୁ ଟ୍ରମ୍ପ ଭାରତ ଉପରେ ରାଗିଛନ୍ତି ଏବଂ ଶୁଳ୍କକୁ 25ରୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ତେବେ ସ୍ୱରୂପ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ରଣନୀତି କେବଳ ଭାରତ ପର୍ଯ୍ୟନ୍ତ ସୀମିତ ନୁହେଁ, ସେ ରୁଷ ରାଷ୍ଟ୍ରପତି ପୁତିନଙ୍କ ଉପରେ ମଧ୍ୟ ରାଗିଛନ୍ତି, କାରଣ ପୁଟିନ ୟୁକ୍ରେନ ଯୁଦ୍ଧରେ ଜେଲେନ୍ସ୍କିଙ୍କ ସହିତ ଯୁଦ୍ଧବିରତିର ସର୍ତ୍ତାବଳୀ ଗ୍ରହଣ କରିବାକୁ ମନା କରିଥିଲେ। ତେବେ ଟ୍ରମ୍ପଙ୍କ କଥା ନ ମାନିଲେ କେଉଁ ପ୍ରକାରର ଚାପ ପକାଉଛନ୍ତି ଟ୍ରମ୍ପ, ତେବେ ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।